ଟ୍ରକ୍ ମାଲିକ ଆସୋସିଏସନର ପ୍ରତିଶ୍ରୁତି ପୂରଣ ହେବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଲେ ଟ୍ରକ୍ ମାଲିକ ଆସୋସିଏସନ। ଅନୁଗୁଳ ତାଳଚେର ଅଞ୍ଚଳରେ ଟ୍ରକ୍ରେ କୋଇଲା ପରିବହନ ନେଇ ଦୀର୍ଘ 2.5 ବର୍ଷ ହେବ ସମସ୍ୟା ଲାଗି ରହିଥିଲା। ଟ୍ରକ୍ ବଦଳରେ ଟ୍ରେନ୍ରେ ପରିବହନ ହେଉଥିଲା। ତାଳଚେର ଟ୍ରକ୍ ମାଲିକ ଆସୋସିଏସନ ଗତ 5 ତାରିଖରେ ଦିଲ୍ଲୀରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ନିଜର ସମସ୍ୟା ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମ୍ସିଏଲ୍ ଏବଂ ସିଏମ୍ଡିଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆମେ ବିଗତ ଦିନରେ ଆମର ଟ୍ରକ୍ ଚାଲିବାରେ ବହୁତ ସମସ୍ୟା ହେଲା, କାରଣ ଅକ୍ସନରେ ଯେଉଁ କୋଇଲା ଦିଆଯାଉଥିଲା ଅଫର, ସେଥିରେ ବହୁତ କମ୍ ଥିଲା। ସେଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀ, ଆମର ତାଳଚେରର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟ କରିଥିଲୁ। ତାଙ୍କର ଡାଇରେକ୍ସନରେ ସେ କୋଲ୍ ସେକ୍ରେଟାରୀଙ୍କୁ କହିଥିଲେ ଏବଂ ସିଏମ୍ଡିଙ୍କୁ ଦେଖା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ସିଏମ୍ଡି ସାହେବଙ୍କ ଠାରୁ ଟାଇମ୍ ନେଇକି ଆମେ ତାଳଚେର ଟ୍ରକ୍ ମାଲିକ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ଆସିକି ପହଞ୍ଚିଥିଲୁ। ଆମର ସିଏମ୍ଡିଙ୍କ ସାହେବଙ୍କ ସହିତ ବୈଠକ ହେଲା। ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ସେ 12ରୁ 15 ଲକ୍ଷ ଟନ୍ ରୋଡ଼ରେ ଦେବା ପାଇଁ ସହମତି ପ୍ରକାଶ କଲେ ଏବଂ ଟ୍ରେନରେ ଯେଉଁ କୋଇଲା ଯାଉଛି, ସେଟାକୁ କେମିତି କମ୍ ହେବ, କିଛି କୋଇଲା ଲିଙ୍କେଜରୁ କେମିତି ଡାଇଭର୍ଟ ହେବ ତାଳଚେରକୁ, ସେ ତା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ତା ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି କହିଲେ। ଏଥିପାଇଁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ଏଇଟା ଆମ ତାଳଚେର ପାଇଁ ଗୋଟେ ଶୁଭଙ୍କର ଦିନ ଏବଂ ଆମେ ଟିକେ ଶାନ୍ତିରେ ଟ୍ରକ୍ ବାଲା ଚାଲିବ ବୋଲି ଆମ ମନରେ ଆଶା ଆଉ ବିଶ୍ୱାସ ହେଲା।
ଆମର ତାଳଚେରରେ ଯେଉଁ କୋଇଲା ରୋଡ଼ ସେଲ୍ ମାଧ୍ୟମରେ ଚାଲୁଛି, ସେ ଯେଉଁ କ୍ୱାଣ୍ଟିଟି ଏମସିଏଲ୍ ଦେଉଛି, ତାହା ବହୁତ କମ୍ ଥିଲା। ଆମେ ଏଥିଲାଗି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିଥିଲୁ। ସେ ଆମକୁ ଆଶା ଏବଂ ଭରସା ଦେଇ ବସେଇଥିଲେ ଯେ ଯାଇକି ଆପଣ ଏମସିଏଲ୍ ସିଏମଡିଙ୍କ ସହିତ ଦେଖା କରନ୍ତୁ, ଏହା ନିଶ୍ଚିତ ଭାବରେ ତାଳଚେରର ଲ୍ୟାଣ୍ଡ ମାନଙ୍କ ଲାଗି କାର୍ଯ୍ୟ କରାଯିବ। ଏଣୁ ତାଙ୍କ କଥା ମୁତାବକ ଆଜି ଆସିକି ଆମେ ଦେଖା କଲା ପରେ ଆମେ ଯେଉଁ କୋଇଲାର କ୍ୱାଣ୍ଟିଟି ପାଉଥିଲୁ, ତା 2 ଗୁଣରୁ 3 ଗୁଣ ପର୍ଯ୍ୟନ୍ତ ବଢ଼ିବା ଲାଗି ଆଜି ପ୍ରତିଶ୍ରୁତି ମିଳିଛି ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଯେ ତାଳଚେରର ଯେଉଁ ଟ୍ରକ୍ ମାଲିକଙ୍କ ଅସୁବିଧା ଥିଲା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୂର ହେବ।
ତେବେ ତାଳଚେର ଟ୍ରକ୍ ମାଲିକ ଆସୋସିଏସନ ସମ୍ବଲପୁର ଏମସିଏଲ୍ ସିଏମ୍ଡି ଭେଟିବା ପରେ ତୁରନ୍ତ କାର୍ଯ୍ୟ ସ୍ୱାଭାବିକ ହେବା ନେଇ ଆସୋସିଏସନକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଳଚେର ଟ୍ରକ୍ ମାଲିକ ଆସୋସିଏସନ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।